ନୂଆ ଲୁକ୍ସରେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ଚାଲିଥିବା ବେଳେ ସ୍ପୋର୍ଟିଭ ଲୁକ୍ରେ ନଜର ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଜ ରଙ୍ଗର ଟି ସାର୍ଟ ଏବଂ ଧଳା ଟ୍ରାଉଜର ପିନ୍ଧିଛନ୍ତି। ଆଉ ଗୋଟିଏ ଫଟୋରେ ପୂଜା କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ହକି ବିଶ୍ୱକପ୍ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଲୁକ୍ସ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ମୁଖ୍ୟମନ୍ତ୍ରୀଙ୍କ ସ୍ପୋର୍ଟିଭ ଲୁକ୍, ନୂଆ ଲୁକ୍ ସାମ୍ନାକୁ ଆସିଛି।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଇଏ ଗୋଟେ ସ୍ପୋର୍ଟିଭ ଲୁକ୍ ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଓଡ଼ିଶାରେ ହକି ଚାଲିଛି, ହକି ବିଶ୍ୱକପ୍ ଚାଲିଛି, ସେ ସମୟରେ ଏଭଳି ଲୁକ୍କୁ ନେଇକି ଚର୍ଚ୍ଚା ଜୋର ଧରିଛି, ଯୋଉଥିରେ କି ସବୁଜ ଟି ସାର୍ଟ, ଓଡ଼ିଶାର ବ୍ରାଣ୍ଡେଡ ଟି ସାର୍ଟ ରହିଛି ଏବଂ ଗୋଟେ ଧଳାର ଟ୍ରାଉଜର ପିନ୍ଧିଛନ୍ତି। ଏବଂ ଦୁଇଟି ଫଟୋ ଯାହାକି ଇନଷ୍ଟାଗ୍ରାମରେ ଆସିଛି, ଚାଲିବାର ୱାକିଂ ପୋଜିସନର ଫଟୋ, ଯାହାକି ଗାର୍ଡେନ ଭିତରେ ନବୀନ ନିବାସର, ଏବଂ ଅନ୍ୟ ଏକ ଫଟୋରେ ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପୂଜା କରୁଛନ୍ତି, ସେ ଫଟୋଟି ଆସିଛି। ଏବଂ ଏଇ ଯୋଉ ସ୍ପୋର୍ଟିଭ ଲୁକ୍ ର ଫଟୋ, ଆକୁ ନେଇ ରାଜନୈତିକ ମହଲରେ ଯେମିତି ଚର୍ଚ୍ଚା, ସାମାଜିକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏ ସ୍ପୋର୍ଟିଭ ଲୁକ୍ ଏବଂ ସଫଳ ଆୟୋଜନ ହକିର, ଓଡ଼ିଶାରେ ହକି ବିଶ୍ୱକପର ସଫଳ ଆୟୋଜନ କରାଯାଇ ପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଗୋଟିକ ପରେ ଗୋଟିଏ ଯୋଜନା, ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ଯୋଜନା ରାଜ୍ୟ ସରକାର ବା ନବୀନ ପଟ୍ଟନାୟକଙ୍କ ସରକାର କରୁଛନ୍ତି, ସେଥିରେ ସଫଳତା ପାଇଛନ୍ତି, ସଫଳ ହେଇଛନ୍ତି। ଏବଂ ସେଇ ସମୟରେ ଯଦି ଆପଣ ଦେଖନ୍ତୁ, ଯେତେବେଳେ ହକି ଚାଲିଛି, ଏଭଳି ଏକ ସ୍ପୋର୍ଟିଭ ଲୁକ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଯୋଉଟା କି ସବୁଜ କଲରର ଟି ସାର୍ଟ, ଯାହାକି ଓଡ଼ିଶା ବ୍ରାଣ୍ଡେଡ ହେଇଥିବାର ଟି ସାର୍ଟ, ହ୍ୱାଇଟ ର ଟ୍ରାଉଜର ପିନ୍ଧିକି ସେ ଆସୁଛନ୍ତି, ଗୋଟେ ୱାକିଂ ପୋଜିସନରେ ଅଛନ୍ତି। ସେ ଫଟୋ ସାମାଜିକ ଗଣମାଧ୍ୟମରେ ଇନଷ୍ଟାଗ୍ରାମରେ ଆସିଛି, ଆକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଯେମିତିକି ଆପଣ ଦେଖିଛନ୍ତି, ବିଗତ ଦିନରେ ମଧ୍ୟ ଜିମ୍ର ଫଟୋ ହଉ, ଅନ୍ୟ କୌଣସି ଫଟୋ ହଉ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫଟୋ ଆସେ ତାକୁ ନେଇକି ଚର୍ଚ୍ଚା ଜୋର ଧରେ। ବିଗତ ଦିନରେ ମଧ୍ୟ ବ୍ଲାକ୍ ଟି ସାର୍ଟରେ ଗୋଟିଏ ଫଟୋ ଆସିଥିଲା, ଯାହାକୁ ନେଇକି ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚା ରହିଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ସ୍ପୋର୍ଟିଭ ଲୁକ୍ରେ ଆସୁଛନ୍ତି। ଏବଂ ଆଜିର ଏ ଫଟୋ, ଏ ଯୋଉ ଫଟୋ ଆସିଛି, ଏ ଫଟୋରେ ମଧ୍ୟ ସେଇଭଳି ଯୋଉ ତିନୋଟି ଫଟୋ ଆସିଛି ଇନଷ୍ଟାଗ୍ରାମରେ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି ସାମାଜିକ ଗଣମାଧ୍ୟମରେ। ରାଜନୈତିକ ମହଲରେ ହଉ ବା ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ହଉ, ଏଭଳି ଫଟୋ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଦେଖୁଛନ୍ତି, ସେମାନେ ଅଧିକ ଉତ୍ସାହିତ ହେଉଛନ୍ତି ଏବଂ ରାଜ୍ୟରେ ସାଧାରଣ ଜନତାଙ୍କ ପାଇଁ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆହ୍ୱାନ, ସେ ଆହ୍ୱାନକୁ ଆହୁରି ବହୁଗୁଣିତ କରୁଛି ମୁଖ୍ୟମନ୍ତ୍ରୀଙ୍କର ଏଭଳି ସ୍ପୋର୍ଟିଭ ଲୁକ୍ର ଫଟୋ।
ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।